ହେଲେ ବଜ୍ରକ୍ରୀଡ଼ାର ସମ୍ପାଦକ। ଅନେକ ସମୟରେ ସାମାଜିକ ଗଣମାଧ୍ୟମରେ ବିବାଦୀୟ ମନ୍ତବ୍ୟ ଦେଇ ଚର୍ଚ୍ଚାର ପରିସରକୁ ଆସିଥିବା ବଜ୍ରକ୍ରୀଡ଼ାର ସମ୍ପାଦକ ଆଜି ଗିରଫ ହୋଇଛନ୍ତି। ଗଣମାଧ୍ୟମ ସଂସ୍ଥାକୁ ଢାଲ କରି ଅନେକ ସମୟରେ ସେ ବିବାଦୀୟ ମନ୍ତବ୍ୟମାନ ଦେଇ ଆସୁଥିଲେ। କିଛିଦିନ ପୂର୍ବରୁ ଖଲିକୋଟ ବିଧାୟକଙ୍କ ନାମରେ ବିବାଦୀୟ ମନ୍ତବ୍ୟ ଦେଇଥିଲେ ବଜ୍ରକ୍ରୀଡ଼ାର ସମ୍ପାଦକ। ଆଜି ବଜ୍ରକ୍ରୀଡ଼ା ସମ୍ପାଦକ ଗିରଫ ହେବା ପରେ ଖଲିକୋଟ ବିଧାୟକଙ୍କୁ ଟାର୍ଗେଟ କରିବା ମହଙ୍ଗା ପଡ଼ିଲା ବୋଲି ଚର୍ଚ୍ଚା ଜୋର ଧରିଛି। ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ କେଉଁ ମାମଲାରେ ତାଙ୍କୁ ଗିରଫ କରାଯାଇଛି, ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। ପରବର୍ତ୍ତୀ ସମୟରେ ବଜ୍ରକ୍ରୀଡ଼ା ସମ୍ପାଦକଙ୍କ ଗିରଫ ମାମଲାରେ କି ମୋଡ଼ ଆସୁଛି, ଦେଖିବାକୁ ବାକି ରହିଲା। ଏଥର ବଜ୍ରକ୍ରୀଡ଼ା ସମ୍ପାଦକ ଚାପରେ ଚେପା ହୋଇ ଚୁପ୍ ରହିବେ ନା ଥାନାରୁ ମୁକୁଳିଲା ପରେ ପୁଣି ବିବାଦୀୟ ମନ୍ତବ୍ୟ ଦେବେ, ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ବିଜୟ ପଥ ଲାଇଭ୍।